ୟେସ୍ ବ୍ୟାଙ୍କର ଦେବାଳିଆ ସ୍ଥିତି ଭିତରେ ପ୍ରଶ୍ନ ଉଠିଛି, ଶ୍ରୀ ଜଗନ୍ନାଥଙ୍କ ଟଙ୍କା ଏହି ବେସରକାରୀ ବ୍ୟାଙ୍କରେ ରଖିବାକୁ କାହିଁକି ନିଷ୍ପତ୍ତି ନିଆଯାଇଥିଲା? ଏଥିପାଇଁ କିଏ ଦାୟୀ? କାହାକୁ ଉତ୍ତରଦାୟୀ କରାଯିବ? ଯେତେବେଳେ ସାମାନ୍ୟ ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ଗାଡ଼ି ଚାଳକମାନେ ଲକ୍ଷ ଲକ୍ଷ ଟଙ୍କାର ଜରିମାନା ଗଣିବାକୁ ବାଧ୍ୟ ହେଉଛନ୍ତି, ସେତେବେଳେ 545 କୋଟି ଟଙ୍କାକୁ ନେଇ ସୃଷ୍ଟି ହୋଇଥିବା ଅସ୍ଥିରତା ପାଇଁ ସମ୍ପୃକ୍ତ ବାବୁଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବ ନାହିଁ?
ୟେସ୍ ବ୍ୟାଙ୍କର ଦେବାଳିଆ ସ୍ଥିତି ଆଜି ଯେତେବେଳେ ଶ୍ରୀଜଗନ୍ନାଥଙ୍କ ଟଙ୍କାକୁ ଏକ ଅନିଶ୍ଚିତତା ଭିତରକୁ ଠେଲି ଦେଇଛି, ୟେସ୍ ବ୍ୟାଙ୍କରେ ଜମା ଥିବା ଟଙ୍କାକୁ ୟୁକୋ ବ୍ୟାଙ୍କକୁ ସ୍ଥାନାନ୍ତର କରିବା ପାଇଁ ଆରବିଆଇକୁ ନିବେଦନ କରାଯାଉଛି, ଠିକ୍ ସେତିକିବେଳେ ପ୍ରଶ୍ନ ଉଠୁଛି, ଏଭଳି ସ୍ଥିତି ଆସିଲା କାହିଁକି? ଶ୍ରୀଜଗନ୍ନାଥଙ୍କ ଟଙ୍କା କେଉଁଠି ରଖିବା କଥା? କ'ଣ କହୁଛି ଅର୍ଥ ପରିଚାଳନା ଆଇନ 1983? ଶ୍ରୀଜଗନ୍ନାଥ ମନ୍ଦିରର ହୁଣ୍ଡି ସ୍ଥାପନ, କାର୍ଯ୍ୟକାରିତା ଏବଂ ଅର୍ଥ ପରିଚାଳନା ଆଇନ 1983ର ଚାପ୍ଟର 2ର ଚତୁର୍ଥ ଅନୁଚ୍ଛେଦର ଧାରା 6ରେ ଉଲ୍ଲେଖ ଅଛି, ଶ୍ରୀଜଗନ୍ନାଥ ମନ୍ଦିରକୁ ଦାନ ଆକାରରେ ମିଳୁଥିବା ନଗଦ ଚେକ୍, ଡ୍ରାଫ୍ଟ ତଥା ଅନ୍ୟାନ୍ୟ ରାଶି ସ୍ଥାନୀୟ ଅଞ୍ଚଳରେ ଥିବା ଜାତୀୟକରଣ ବ୍ୟାଙ୍କର ଜମା ଖାତାରେ ଯଥାଶୀଘ୍ର ଜମା କରାଯିବ। ପରିଚାଳନା ନିୟମରେ ଜାତୀୟକରଣ ବ୍ୟାଙ୍କରେ ଟଙ୍କା ରଖିବା ପାଇଁ ସ୍ପଷ୍ଟ ଲେଖାଯାଇଥିଲେ ସୁଦ୍ଧା ଘରୋଇ ବ୍ୟାଙ୍କକୁ ବାଛିଲା କିଏ? ଉତ୍ତରଦାୟୀ ରହିବେ କି ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକ? ଅର୍ଥ ସଚିବଙ୍କୁ ଉତ୍ତରଦାୟୀ କରାଯିବ କି ନାହିଁ? ବାବୁଙ୍କ ବିରୁଦ୍ଧରେ କାହିଁକି ହେବ ନାହିଁ କାର୍ଯ୍ୟାନୁଷ୍ଠାନ? ଯେତେବେଳେ ସାମାନ୍ୟ ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ଗାଡ଼ି ଚାଳକ ତଥା ଗାଡ଼ି ମାଲିକମାନେ ଲକ୍ଷ ଲକ୍ଷ ଟଙ୍କାର ଜରିମାନା ଗଣିବାକୁ ବାଧ୍ୟ ହେଉଛନ୍ତି, ସେତେବେଳେ 545 କୋଟି ଟଙ୍କାକୁ ନେଇ ସୃଷ୍ଟି ହୋଇଥିବା ଅସ୍ଥିରତା ପାଇଁ ସମ୍ପୃକ୍ତ ବାବୁଙ୍କ ବିରୁଦ୍ଧରେ କାହିଁକି ହେବ ନାହିଁ କାର୍ଯ୍ୟାନୁଷ୍ଠାନ? କାରଣ ଅର୍ଥ ପରିଚାଳନା ନିୟମରେ ଜାତୀୟକରଣ ବ୍ୟାଙ୍କରେ ଟଙ୍କା ରଖିବାକୁ ସ୍ପଷ୍ଟ ସୂଚନା ଦିଆଯାଇଥିଲେ ସୁଦ୍ଧା ଘରୋଇ ବ୍ୟାଙ୍କରେ ରଖାଯାଇଛି ଶ୍ରୀ ଜଗନ୍ନାଥଙ୍କ ଟଙ୍କା। ଅର୍ଥାତ୍ ଖୋଲାଖୋଲି ନିୟମ ଉଲ୍ଲଂଘନ କରାଯାଇଛି, ଯେଉଁ କଥାକୁ ନେଇ ଏବେ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି।
ଏକାବେଳେ ଗୋଟାଏ ବ୍ୟାଙ୍କରେ ନେଇକି 500 କୋଟି ଟଙ୍କା ରଖିବା, 545 କୋଟି ଟଙ୍କା ରଖିବା, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିବ। କାହିଁକିନା ବ୍ୟାଙ୍କ ବୁଡ଼ିଗଲାଣି, ବ୍ୟାଙ୍କର ଯେଉଁମାନେ ସ୍ରଷ୍ଟା ସେମାନେ ଗିରଫ ହେଇଗଲେଣି, ଆଉ ଯେଉଁମାନେ ମନ୍ଦିରର ଟଙ୍କାକୁ ନେଇକରି ନିଜେ ବେପାର କରିବା ପାଇଁ, ନିଜ ସ୍ୱାର୍ଥ ପାଇଁ ଲଗେଇଥିଲେ, ସେମାନେ ଗିରଫ ହେବା ଉଚିତ।
ଗୋଟେ ଅଛି ଇନଭେଷ୍ଟମେଣ୍ଟ କମିଟି, ଯେଉଁଥିରେ କି ଆଇନ ବିଭାଗରୁ ଜଣେ, ଫାଇନାନ୍ସ ବିଭାଗରୁ ଜଣେ, ପ୍ଲାନିଂ ଆଣ୍ଡ ତାଙ୍କୁ ନ ଜଣେଇକିରି ଆମର ସେତେବେଳେ ଆମର ପରିଚାଳନା କମିଟି ସଦସ୍ୟ ଯେଉଁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଏବଂ ଫାଇନାନ୍ସ ଅଫିସର ତାକୁ ଫାଇଲରେ ଅର୍ଡ଼ର କରିକିରି ନେଇକିରି ଘରୋଇ ପ୍ରାଇଭେଟ୍ ବ୍ୟାଙ୍କରେ ନେଇକି ରଖିଛନ୍ତି। କିନ୍ତୁ ସବୁଠୁ ଦୁଃଖଦାୟକ ଘଟଣା ହେଉଛି, ଯେଉଁ ହୁଣ୍ଡି ପଇସା ତା'ର ସ୍ପେସିଫିକ୍ ଆକ୍ଟ ଅଛି, ସେଥିରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ତା'ର ଅଧ୍ୟକ୍ଷ ଏବଂ ସେ ପଇସା କେଉଁଠି ରହିବ ତା'ର ଆକ୍ଟରେ ମଧ୍ୟ ଅଛି। ସିଏ ଯେଉଁ ନ୍ୟାସନାଲାଇଜ୍ ବ୍ୟାଙ୍କ ଛଡ଼ା ଅନ୍ୟ କେଉଁଥିରେ ରହିପାରିବ ନାହିଁ, ତାକୁ ମଧ୍ୟ ଉଠେଇ ଦେଇଛନ୍ତି। ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଭୁଲ ଜିନିଷ।
ଆଶ୍ଚର୍ଯ୍ୟର କଥା ହେଉଛି, ୟେସ୍ ବ୍ୟାଙ୍କରେ ସଙ୍କଟ ଚାଲିଥିବା ବେଳେ 2019ରେ ପୁଣି ଥରେ ଅର୍ଥ ସଚିବ ୟେସ୍ ବ୍ୟାଙ୍କର ନାଁ ଥାଇ ଆଉ ଏକ ତାଲିକା ଜାରି କରିଥିଲେ। ଜାଣିଶୁଣି ବୁଡ଼ାଇଦେଲେ ଜଗନ୍ନାଥଙ୍କ ଟଙ୍କା। 2018 ମସିହା ଅଗଷ୍ଟ ମାସ ବେଳକୁ ଅନିୟମିତତା ଅଭିଯୋଗରେ ରିଜର୍ଭ ବ୍ୟାଙ୍କ ସ୍କାନରକୁ ଆସିସାରିଥିଲା ୟେସ୍ ବ୍ୟାଙ୍କ। ହେଲେ ଏହା ପରେ ବି ଭାଙ୍ଗିନଥିଲା ଶ୍ରୀମନ୍ଦିର ପ୍ରଶାସନର ନିଦ। ଡୁବୁଥିବା ଏକ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ରହିଲା କାହିଁକି? ତିରୁପତି ମନ୍ଦିର ଟଙ୍କା ଯେତେବେଳେ ୟେସ୍ ବ୍ୟାଙ୍କରୁ ଉଠାଗଲା, ଶ୍ରୀମନ୍ଦିର ଟଙ୍କା ବ୍ୟାଙ୍କରେ ରହିଲା କାହିଁକି? ଘରୋଇ ବ୍ୟାଙ୍କରେ ଟଙ୍କା ରଖିବା ପଛରେ କ'ଣ ଥାଇପାରେ କାରଣ? ଘରୋଇ ବ୍ୟାଙ୍କରେ ବର୍ଷ ବର୍ଷ ଧରି ଟଙ୍କା ରଖିଥିବା ବାବୁମାନେ ହାତ ଚିକଣ କରିଛନ୍ତି ନା ନାହିଁ, ସେ ସମ୍ପର୍କରେ ତଦନ୍ତ ହେବା ଜରୁରୀ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।